ବନ୍ଧୁଗଣ, ସୋନପୁର ସହରରେ ଏବେ ହାହାକାର ସ୍ଥିତି ଉପୁଜିଛି। ଅତ୍ୟନ୍ତ ଗମ୍ଭୀର ଆଉ ଜଟିଳ ସ୍ଥିତି ସୋନପୁର ସହରରେ ଉପୁଜିଛି। ପାଖାପାଖି 1000 ଲୋକ ଦୂଷିତ ପାଇପ୍ ଜଳ ବ୍ୟବହାର କରି ଅସୁସ୍ଥ ହେଇକି ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। କିଛି ଲୋକଙ୍କର ପରିସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ। ଏ ଖବରକୁ ଯେଭଳି ଭାବେ ଗଣମାଧ୍ୟମକୁ ଆସିବା କଥା ଆସିନାହିଁ, କିନ୍ତୁ ମୁଁ ଆପଣଙ୍କୁ କିଛି ଫଟୋଗ୍ରାଫ୍ସ ଦେଖେଇ ପାରେ। ମୋବାଇଲରେ ଯାହା କିଛି ଫଟୋଗ୍ରାଫ୍ସ ଅଛି, ଏସବୁ ଆପଣଙ୍କୁ ମଧ୍ୟ ସେୟାର କରିବି। ଏ ଫଟୋଗ୍ରାଫ ହେଉଛି ସୋନପୁର ଜିଲ୍ଲା ମୁଖ୍ୟାଳୟର ଡାକ୍ତରଖାନାର ଦୃଶ୍ୟ। ବାରଣ୍ଡାରେ ନୁହଁ, ଡାକ୍ତରଖାନାର ଯିବା ଆସିବା ରାସ୍ତାରେ ମଧ୍ୟ ରୋଗୀ ପଡ଼ିକି ରହିଛନ୍ତି। ଡାକ୍ତରଖାନା ସାରା ସାଲାଇନ୍, କୁଢ଼ କୁଢ଼ ବ୍ୟବହୃତ ସାଲାଇନ୍ ଆଉ ସାଲାଇନ୍ ଲାଗିଛି। ଇଏ ଆଜିର ଘଟଣା ନୁହଁ। ଏହା ଏଭଳି ସ୍ଥିତି ଉପୁଜିବ ବୋଲି ବହୁ ଆଗରୁ କାଁ ଭାଁ କିଛି ଗଣମାଧ୍ୟମରେ କଥା ଆସିଥିଲା। ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ ସରକାରଙ୍କୁ ଆଉ ଜନସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିକି ଜଣାଇଥିଲେ ମଧ୍ୟ। ମହାନଦୀର ସେ ଅଞ୍ଚଳରେ ଯେଉଁ ରାମେଶ୍ୱର ଘାଟ ଅଛି, ସେ ଘାଟରେ ବନ୍ୟା ପରେ ପରେ ଯେଭଳି ଭାବେ ଘାଟ ପୋତି ହେଇ ପଡ଼ିଲା ଆଉ ନିଷ୍କାସନ ହେଇପାରିଲା ନାହିଁ ସହର ଜଳ କିଛି, ଏ ସମସ୍ତ ଅଳିଆ ଆବର୍ଜନା ସେ ଜାଗାରେ କୁଣ୍ଡ ହେବା, ପାଣି ସେ ଜାଗାରେ ଠୁଳ ହେଇକି ରହିବା ଆଉ ସେଇ ଜାଗାରେ ଯେଉଁ ପାଇପ୍ ପାଣି ପାଇଁ ଯେଉଁ ପାଇପ୍ ପାଣି ଉଠାଯାଉଛି, ଏହାର ପରିସ୍ଥିତି ଅତ୍ୟନ୍ତ ଦୂଷିତ, ପ୍ରଦୂଷିତ ହେଇଯିବା ଲକ୍ଷଣ ଦେଖାଯିବା ପରେ ସରକାରଙ୍କୁ ଚେତା ଯାଇଥିଲା, କିନ୍ତୁ ସରକାର ଚୁପଚାପ ବସିଲେ। ଏବେ ପରିସ୍ଥିତି ଏକଦମ ନେଡ଼ିଗୋଡ଼ କହୁଣିକି ବହିଗଲାଣି। ସରକାର ଏ ଜାଗାରେ କେବଳ ବିରାଟ ବିରାଟ ପାଇପ୍ ଜଳ ଯୋଗାଣର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇକି ପୃଷ୍ଠା ପୃଷ୍ଠାର ବିଜ୍ଞାପନ ଦେଉଛନ୍ତି। ସେପଟେ ସୋନପୁରରେ ଦୂଷିତ ଜଳ ବ୍ୟବହାର କରି ଏବେ ଶହ ଶହ ଲୋକ ଏବେ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ବିଭାଗ ଅଧୀନରେ ଯେଉଁ ପାଇପ୍ ଜଳ ଯୋଗାଣ ହେଉଛି, ଲକ୍ଷାଧିକ ଲୋକଙ୍କର ଭାଗ୍ୟ ଏବେ ତାଙ୍କ ଉପରେ। ଇଏ ସୋନପୁର ହେଉଛି କେବଳ ମାତ୍ର ଉଦାହରଣ। ଏଇଭଳି ସ୍ଥିତି ଆଗାମୀ ଦିନରେ ଓଡ଼ିଶାରେ ସବୁ ଅଞ୍ଚଳରେ ବ୍ୟାପିବ ବା ସବୁ ଅଞ୍ଚଳରେ ଉପୁଜିବାର ଆଶଙ୍କା ଦେଖାଯାଇଛି। ତେଣୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଉଥରେ ଆମେ କହୁଛୁ ଯେ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟିତ୍ୱ ତୁରନ୍ତ ନିଅନ୍ତୁ, ପଦବୀରୁ ଇସ୍ତଫା ଦିଅନ୍ତୁ ଆଉ ଯେଉଁମାନେ ଅଧିକାରୀ ଅଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ, ସେମାନଙ୍କ ବିରୋଧରେ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧନ୍ୟବାଦ।